ଆଦିମ ଜନଜାତି ଜୁଆଙ୍ଗଙ୍କ ପଥ ପ୍ରଦର୍ଶକ ଗୁନି ଅପା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋ ଗାଁର ଚାରୁଚନ୍ଦ୍ର ମହାନ୍ତି ଓ ନୟନା ଦେବୀଙ୍କ ତୃତୀୟ ଝିଅ ଶର୍ମିଷ୍ଠା ଓଡ଼ିଆରେ ସ୍ନାତକୋତ୍ତର ପାସ୍ କରିବା ପରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଆଝରଣ କୁଆଝରଣ ଗାଁକୁ ଆସି ଜୁଆଙ୍ଗ ଜନଜାତି ଲୋକଙ୍କର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଶାନ୍ତି ଆଶ୍ରମ ପ୍ରତିଷ୍ଠା କରି ଜୁଆଙ୍ଗ ଜନଜାତିଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର ପାଇଁ 47ଟି ଗାଁର ଲୋକଙ୍କୁ ଏକଜୁଟ କରି ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। 1994ରେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ଆରମ୍ଭ କଲେ ଶର୍ମିଷ୍ଠା। ଏବେ ଏହାକୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପରିଣତ କରିଛନ୍ତି। ଏହି ବିଦ୍ୟାଳୟରେ ଆବାସିକ ଭାବେ ପାଠ ପଢ଼ି ଅନେକ ଜୁଆଙ୍ଗ ଛାତ୍ରଛାତ୍ରୀ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏହି ଜନଜାତି ମଧ୍ୟରେ ମଦମୁକ୍ତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୁନି ଅପା।
ତ ଯେତେବେଳେ ଦୀର୍ଘ 37 ବର୍ଷ ତଳେ ମୁଁ ଏ ଜାଗାକୁ ଆସିଥିଲି, କିଛି ମାନେ ଏମାନଙ୍କୁ ଦେଖିବା ପାଇଁ କି ୟାଙ୍କ ବିଷୟରେ କିଛି ଜାଣିବା ପାଇଁ ଯେତେବେଳେ ଆସିଲି, ଅନୁଭବ କଲି ଯେ ଏଠି ସ୍କୁଲ ନାହିଁ। ଏଠି ଜଣେ ଭାଇଟିଏ ମୋ ସାଙ୍ଗରେ ମାନେ କହୁଥିଲା ବାରମ୍ବାର, ଆମ ଗାଁକୁ ଚାଲନ୍ତୁ, ଦେଖନ୍ତୁ, ସେଠି ଶିକ୍ଷା ନାହିଁ, ପିଲାମାନେ ଏପଟ ସେପଟ ହେଇ ବୁଲୁଛନ୍ତି। ମୁଁ ସତରେ ଅନୁଭବ କଲି ଯେ ଦେଖିବାକୁ ଆସିଲି। ଦେଖିକି ଆସିଲା ଭିତରେ ଦେଖିଲି ଶିକ୍ଷା ନାହିଁ କି ସ୍ୱାସ୍ଥ୍ୟ ନାହିଁ କିମ୍ବା ସେ ପରିଷ୍କାର ପରିଚ୍ଛନ୍ନ ନାହିଁ, ଖାଇବାକୁ ନାହିଁ, ବହୁତ ଅବହେଳିତ ଭାବରେ ସେ ଥାଆନ୍ତି। ଘର ଦ୍ୱାର କିଛି ନାହିଁ, ଆଉ ଜଙ୍ଗଲରେ ବୁଲୁଥାନ୍ତି, କିଛି ବସ୍ତ୍ର ପିନ୍ଧିନଥାନ୍ତି। ଏଇଭଳି ଯେତେବେଳେ ଦେଖିଲି, ମୋ ମନ ବହୁତ କଷ୍ଟ ହେଲା। ସେବେଠୁ ଗୋଟେ ସଂକଳ୍ପ କଲି। ସେଦିନ ଥିଲା ଡିସେମ୍ବର ମାସ 7 ତାରିଖ, 1994 ମସିହା। ସଂକଳ୍ପ କଲି, ନା ମୁଁ ଏମାନଙ୍କ ପାଇଁ କିଛି କାମ କରିବି। ତାପରେ ମୁଁ କାମ ଆରମ୍ଭ କଲି। ଏମାନଙ୍କୁ ଆଗେ ପ୍ରଥମେ ଶିକ୍ଷା ଦେବି, ତାପରେ ସ୍ୱାସ୍ଥ୍ୟ ଦେବି ଏବଂ ତାଙ୍କର ଖାଦ୍ୟର ଯେଉଁ ଅଭାବ ଅଛି ସେଇଟାକୁ କେବେ ମେଣ୍ଟେନ୍ କରିବି।
ଏଠି ଅପା ତଳସ୍ତରର ଜୁଆଙ୍ଗ ଜନଜାତିମାନଙ୍କୁ ଆଣିକି ଏଠି ବହୁତ ବଡ଼ ମଣିଷ କରିପାରୁଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ସେ ପରିବେଶର ବି ସୁରକ୍ଷା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯେମିତିକି ଔଷଧୀୟ ଗଛ ସବୁ ଲଗେଇଛନ୍ତି, ଯେମିତି ଗାଁର ଉନ୍ନତି ହେଉ, ପିଲାମାନଙ୍କର ବି ସାହାଯ୍ୟ ହେଉ। ତା ସହିତ ଅଲଗା ବି ଶାଳ, ପିଆଶାଳ ଏସବୁ ଗଛ ଲଗେଇକି ପରିବେଶକୁ ଭଲ ଭାବରେ ସୁରକ୍ଷା ଦେଉଛନ୍ତି।
ମୁଁ ଏଠି ରହିକିନା ପାଠ ପଢ଼ୁଛେ। ଅପା ଆମକୁ ମାଗଣାରେ ପାଠ ପଢ଼ାଉଛନ୍ତି ଆଉ ଅପା ମଧ୍ୟ ଆମର ବହୁତ କେୟାର କରନ୍ତି ଆଉ ତା ସହିତ ଆଉ ପାଠ ବି ପଢ଼ାନ୍ତି, ଗୀତା ଭାଗବତ ବି ଶିଖାନ୍ତି ଆଉ ପ୍ରେୟାର୍ ବି ଶିଖାନ୍ତି, ଏକ୍ସଟ୍ରା ୟୋଗା କ୍ଲାସ୍ ବି ହୁଏ, ଗୀତ ନାଚ।
ଆମେ ଏଇଠୁ ଛୋଟବେଳରୁ ପ୍ରଥମରୁ ଦଶମ ଯାଏଁ ପଢ଼ିଛୁ, ତାହା ବି ମାଗଣାରେ ଆମେ ପାଠ ପଢ଼ିଛୁ। ଆମେ ଏଠି ଆଶ୍ରମରେ ହିଁ ରହୁଥିଲୁ। ସେମାନେ ଆମକୁ ନିଜ ଝିଅ ଭଳିଆ, ନିଜ ମା ଭଳିଆ ସ୍ନେହ ଦେଉଥିଲେ। ମୁଁ ପାଠ ପଢ଼ିକିରି ମୁଁ ଅଙ୍ଗନବାଡ଼ି ଚାକିରି କରିଛି। ଏଠି ଯେତିକି ବି ଆମେ ପଢ଼ୁଥିଲୁ, ଯେତିକି ପ୍ରାୟ ପିଲା ପଢ଼ୁଛନ୍ତି, ସମସ୍ତେ ଚାକିରି ଖଣ୍ଡେ ଖଣ୍ଡେ କରିଛନ୍ତି, ଆଗକୁ ବି ମଧ୍ୟ ଯାଇଛନ୍ତି। ଆମେ ଚାହୁଁଛୁ ପିଲାମାନେ ବି ଏଠି ଯେତିକି ବି ପାଠ ପଢ଼ୁଛନ୍ତି ଆଗକୁ ବି ଯାଆନ୍ତୁ।